ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବ। ଆଉ ପୁରା ଭଲ୍ ନି ଲାଗେ ମତେ। ଆଉ ଇଟା ଦେଖ, ଆଜ୍ କିନି ମୁଇଁ ଇନୁଲେ ଷ୍ଟାର୍ଟ କରୁଛେଁ ଭିଡ଼ିଓ। କର୍ମି କି ନାଇଁ, କର୍ମି କି ନାଇଁ ଭାବୁଥିଲି। ଆଉ ଯେତ୍କି ଲେଟ୍ରେ ଦେବ କିନି ଭ୍ୟୁ ଏତ୍କି କମ୍ ଆଉଛେ। ହେଥିର୍ଲାଗି ଯେତ୍କି ବି ସଖ୍ମି କହେଲି। ଆଉ ସକାଲର୍ କାମ୍ କିନି ବହୁତ୍ ହେଇଯାଏସି ମତେ, ତ ମୁଇଁ ସବୁଥିର୍ କିନି ଭିଡ଼ିଓ କରି ନା ପାରେ। ଆଉ ଇ ଫାକ୍ ବି ନା ସଖବାର୍। ଟିକେ ଟିକେ ଯେନ୍ଟା ହଉଛେ ସେଟା ମୁଇଁ କରିକିରି ଦେଖଉଛେଁ। ଆଉ ପୁରା ଭାବେ କିନି ଭଲ୍ ନି ହେଇଛି ଲାଗେ ମତେ। ତ କେନ୍ତା ଲାଗ୍ସି ଭିଡ଼ିଓ ବତାବେ। ଆଉ ଛୋଟଟେ ରିକ୍ୱେଷ୍ଟ ଅଛେ, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ ଦେବେ, କମେଣ୍ଟ କରବାର୍ ନା ଭୁଲବେ, ସିଓର କମେଣ୍ଟଟେ ଦେବେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଆଡ଼େ ଦେଖ, ଏତ୍କିଟେ ବର୍ତନ ରଖା ହେଇଛେ, ତ ମୁଇଁ ସବୁକେ ମାଜି ଧୁଇ ପକାଲି। କପଡ଼ା ଫପଡ଼ା ଯାହା ଥିଲା ସବୁ କାଚି ଧୁଇ ସାରଲି। ତାରପରେ ଇଆଡ଼େ ମୋର୍ ହେଇଯାଇଥିଲା ଦାଏଲ୍, ତ ଦାଏଲ୍କେ ଗୁଟେ ଜାଗାଥି ଖାଲି କରିଦେମି। ଆଉ ତାରପରେ ମୁଇଁ ବନାମି ଆଜ୍ ପତ୍ତା କୋବି ସବଜି। ତ ଇଥିକିନି 2 ଦିନର୍ ଭିଡ଼ିଓ ଟିକେ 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 କରିଦେଇଛେଁ। ସରି, ଇଥି ମୁଇଁ ଆଜି ବନାମି ମଟର୍ ଆଲୁ ତରକାରୀ। ତ ମଟର୍ ଆଲୁ ଲାଗି ଇଟା ମୁଇଁ ମସଲା ଟିକେ ଫ୍ରାଏ କରୁଛେଁ।
ଏଛେନ୍ ମସ୍ତ ଫ୍ରାଇ ହେବା, ନିଏ ସିଝି, ତାପରେ ମୁଇଁ ଦେଖାମି। ହେଇଗଲା ମୋର୍ ଆଲୁ ମଟରର ସବଜି ରେଡ଼ି।
ତ ଇଆଡ଼େ କିନି ଯେନ୍ ମୁଇଁ ବଡ଼ି ଏଇନା ବନେଇଥିନି କେଁ, ସେ ବଡ଼ିକେ ଇଟା ଛାନୁଛେଁ। ଆଉ ବାଦଲ ବାଦଲ ହେଇଗଲା ବେଲେ ଟିକେ ଲାଲୁଆପନ୍ ହେଇଗଲା, ଲେକିନ୍ ବହୁତ ବଢ଼ିଆ ବନେଇଥିଲା, ବହୁତ ସଫ୍ଟ। ଆଉ ସାବୁଦାନା ପାପଡ଼, ଚାଉଲ୍ ବଡ଼ି ତ ମୋର୍ ସରିଲାନ, ଫେର୍ ମୁଇଁ ବନାମି। ଇଏ ବନେଇ ପାରେ। ଏଇଟା ସାବୁଦାନା ପାପଡ଼ ତ ଟିକେ ବାଗିର୍ ବନେଇଥିନି, ଆଉ ସେଥିକିନି ବାଣ୍ଟି ବାଣ୍ଟି ଦେଲିନ। ତାର୍ପରେ ଏଇଟା ମୁଇଁ ସନ୍ଧ୍ୟା ବେଲେ ଯାଇଥିଲି ମନ୍ଦିର ପୂଜା କରବାର୍ ଲାଗି। ତ ମା ଲାଗି ଗୁଟେ ଲାଇକ୍ କରିଦଉନ୍। ତାରପରେ ଏଇଟା ଦୁସରା ନେକ୍ସଟ ଡେର ଭିଡ଼ିଓ।
ବାବୁ। ମୁଇଁ ବନଉଛେଁ ଏଛେନ୍ ଚକ୍କେ। ଆଉ ନିବେଶ ଆସ୍ବା ସ୍କୁଲନୁ, ଆଉ ବହୁତ ଲେଟ୍ ହେଇଗଲାନ ଶନିବାର ସ୍କୁଲ, ଆଉ 11 ବଜି ଯାଇଥିବାନ। ବଡ଼ି ଟିକେ ବନଉଥିଲି ନା ସବକାର, ଫିର୍ ବି ଦୁଇ ଜଣଙ୍କର ଇଏ ଥିଲା ମୋର୍ ଭଉଣୀର, ତ କହିଥିଲା କି ଜଲ୍ଦି ବନେଇଦେବୁ ବୋଲି, ତ ମୁଇଁ ବନେଇ ନା ପାରିଥିଲି। ତ ନିହେ ଏଛେନ୍ 2-3 ଦିନ ନା ବନାଇବି ଏଛେନ୍। ଆଉ ଆଜ୍ ବନାଲି, ପୁରା ହାଲତ ଖରାପ ହେଇଯାଇଥିଲା ମୋର୍। ତ କଖାରୁ ବଡ଼ି ଖାଲି ବନେଇଛେଁ, ରାଇସ୍ ବଡ଼ି ବାଞ୍ଚିଛେ। ତ 2 ଦିନ ଛାଡ଼ିକିରି କହିଛେଁ ତାହାକେ। ଆଜ୍ ଟିକେ ମୁଇଁ ଯିମି ଡାକ୍ତର ନିକେ, ଆଉ ତାରପରେ ମୁଇଁ ବନାମି। ତ ନାସ୍ତା ପାନି ସରିଲାନ ସମସ୍ତଙ୍କର ଆମର୍, ଖାଲି ନିବେଶର ବାଞ୍ଚିଛେ।
ତ ଆଜି ମୁଇଁ ବନାମି ଭାବୁଛେଁ ପତ୍ତାକୋବି ବହୁତ ଦିନ ପରେ। ଆଉ ଅସ୍କଟ ଲାଗିଗଲାନ ସବୁ ତୁନ୍ ଶାଗ୍ ଖାଇ ଖାଇ। ଆଉ ଆଜିର ଦିନ ମୁଇଁ ବନାମି କର୍ଲା ଚିପ୍ସ। ମିର୍ଚା ଦୁଇ ଚାରିଟା ଥିଲା, କୋବି ଗୁଟେ ଯୁଡ଼େ ଥିଲା, ତ ଏନ୍ତା କରି କୁରା କରି ରାନ୍ଧିଦେମି। ତ କର୍ଲା ମିର୍ଚା ବି କେହି ନା ଖାନ୍, ଖାଲି ପତର୍ କୋବି ଆଉ ଟମାଟର୍ ଢୁଲାଲାଟା ଅଛି, ତ ନିତିନ୍ ଖାଇଦେବା। ଏନ୍ତା ସମକିରର୍ ଅଲଗ୍ ଅଲଗ୍ ଗୁଟେ ଗୁଟେ ହେଇଛେ। ଆଉ ମୁଇଁ ଖାଏମି କର୍ଲା, ଆଉ ଏମାନେ ଖାଏବେ ପତର୍ କୋବି। ମତେ ପତ୍ତା କୋବି ଭଲ୍ ନା ଲାଗେ। ତ ଇନ ଦେଖୁନ୍ ଟିକେ, ଇଟା ମୁଇଁ ଦାଏଲ୍ କୁକର୍ ଗରମ ହେଲା, ତେଲ୍ ଦେଲି, ଜିରା ଦେଇଦେଲି। ଆଉ ମୁଇଁ ସବୁ ସବଜିରେ କିନି ଜିରା ଦେସି, ମୋର୍ ସୋର୍ଷ ଦେଲେ କିନି ଛୁଆ ବି ନା ଖାନ୍, ତ ହେଥିର୍ଲାଗି ଦାଏଲ୍ ବି ପଡ଼ିଯିସି। ଆଉ ଜଣେ କହୁଥିଲେ କି ଛୁଆମାନେ ଯେନ୍ଟା କହେଲେ ବନାସ, ହେନ୍ତା ନୁହେଁ, ଛୁଆମାନେ ନା କହନ୍। ମୁଇଁ ଯେନ୍ଟା ଖରାପ୍ ହେବା ବି ଲାଗ୍ସି କିନି, ସଖୁଥିଲେ ଦୁଇ ତିନିଟା ବନେଇଦେସି। ଆଉ ଭଲ୍ ନା ଲାଗଲେ କିନି ନୁନ୍ ଭାତ୍ ବି ଖାଇଦେସୁଁ, ଟମାଟର୍ ପୁଡ଼େଇକିରି ହେନ୍ତା। ତ ଇଆଡ଼େ ଦେଖୁନ୍, ଏତ୍କି ହେଇଥିଲା କର୍ଲା।
କର୍ଲା ଚିପ୍ସ ହେଲା, ମିର୍ଚା ଛାନି ଦଉଛେଁ ଏବେ, କରେଲା ହେଲା, ଆଉ ଇଆଡ଼େ ବସିଛେ ପତ୍ତା କୋବି ଶୁଖା ଶୁଖା, ଆଉ ଦାଏଲ୍ ହେଲାନ, ଭାତ ବସାମି। କପଡ଼ା ସରିଲା ମୋର୍, କପଡ଼ା ଅଛି ଶୁଖେଇକିରି ଆଇମି, ଆଉ ବଡ଼ିକି କିନି ଉଠକେଇ ଦେମି। ପଲଟେଇ ଦେଇଥିନି, କାଲି ବନେଇଥିନି ଏଇଟା। ଆଉ।
ଘର୍ ବି ପଡ଼ିଛେ, ତ ମୁଇଁ ସଫେଇମି ଯାଏସିଁ। ଆଉ ରଖୁଛେଁ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଟାଟା।